ଆପଣ ମୋବାଇଲର ସ୍କ୍ରିନ୍ ଉପରେ ଯାଇ କ୍ରୋମ୍ ବ୍ରାଉଜରକୁ ଅନ୍ କରିଦେବେ। କ୍ରୋମ୍ ବ୍ରାଉଜରକୁ ଅନ୍ କରିଦେଲା ପରେ ଏଠି ସର୍ଚ୍ଚରେ ସର୍ଚ୍ଚ କରିଦେବେ BG remove. ଦେଖନ୍ତୁ, ବିଜି ରିମୁଭ୍ ଆସିଗଲା। ତ ବିଜି ରିମୁଭ୍ ଉପରେ କ୍ଲିକ୍ କରିଦେବେ। ତ ବିଜି ରିମୁଭ୍ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆସିଯିବ କ'ଣ? ରିମୁଭ୍ ବ୍ୟାକଗ୍ରାଉଣ୍ଡ। ରିମୁଭ୍ ବ୍ୟାକଗ୍ରାଉଣ୍ଡ ଆସିବ, upload image, upload image, upload image ଉପରେ ଆପଣ ଡାଇରେକ୍ଟ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିଦେଉଛି। ତ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆସିଯିବ। ଏଠି ଆମେ କ'ଣ କରିବା ନା ଡାଇରେକ୍ଟ ଆପ୍ରେ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିଦେବା। ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ଫଟୋ ବି, ଯେକୌଣସି ଫଟୋର ଯଦି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ଫଟୋ ଉପରେ ଆପଣ କ୍ଲିକ୍ କରିଦେବେ, ସେ ଫଟୋକୁ ଆପଣ ନେଇଯିବେ। ଦେଖନ୍ତୁ, ମୁଁ ଏଇ ଫଟୋଟିକୁ ମୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଛି, ତ ସେ ଉପରେ ମୁଁ କ୍ଲିକ୍ କରିଥିଲି। ତାପରେ ଡନ୍ ଉପରେ କ୍ଲିକ୍ କରିଦେବେ। ନେଟୱାର୍କ ଟିକେ ସ୍ଲୋ ଚାଲିଛି, ତ ସେଥିପାଇଁ ହେଇପାରୁନି। ତ ଦେଖନ୍ତୁ, ଆସିଗଲା। ବର୍ତ୍ତମାନ ମୋର ବ୍ୟାକଗ୍ରାଉଣ୍ଡଟି ଚେଞ୍ଜ ହେଇଯାଇଛି। ତାପରେ ଆପଣ କ'ଣ କରିବେ? ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। ତ ଏଠି ଓପନ୍ ଆସିଲା, ଓପନ୍ ଉପରେ କ୍ଲିକ୍ କରିଦେବେ। ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋର ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି। ତ ଏଇ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଏଇ ବିଜି ରିମୁଭରରେ ଯାଇକି ଆପଣ ଚେଞ୍ଜ କରିପାରିବେ ଅତି ଇଜିରେ। ତ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।